କରୋନା କଟକଣାକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀରେ ଚାଲିଥିଲା ବାର୍। ଚାରୋଟି ବାର୍ ଉପରେ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଦୁଇଟି ବାର୍କୁ ସିଲ୍ କରାଯାଇଛି। ତେବେ ବିବିଆଇ ବାର୍ ଓ ଉପର ବାର୍କୁ ସିଲ୍ କରାଯାଇଛି। ବାର୍ ମ୍ୟାନେଜରଙ୍କ ସହ ଚାରି ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖାଯାଇଛି। ଚଢ଼ାଉ କରିବାକୁ ଯାଇ ହଟହଟା ହୋଇଥିଲେ ବିଏମ୍ସି ଅଧିକାରୀ। ରେଡ୍ ସମୟରେ ବିଏମ୍ସି ଗାଡ଼ି ଦେଖି ହୋଟେଲ ସିକ୍ୟୁରିଟି ଗାର୍ଡ ଲିଫ୍ଟ ବନ୍ଦ କରିଦେଇଥିଲେ। ଫଳରେ ବିଏମ୍ସିର ଦୁଇ ଅଧିକାରୀ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିଥିଲେ। ବିଏମ୍ସି ଜେଡିସି ଅଂଶୁମାନ ରଥଙ୍କ ସହ କିଛି ବିଏମ୍ସି କର୍ମଚାରୀ ଓ ପୋଲିସ କର୍ମଚାରୀ ଫସି ରହିଥିଲେ। ବିବିଆଇ ଉପରେ ବାର୍କୁ ସିଲ୍ କରାଯିବା ସହ ଚନ୍ଦ୍ରଶେଖରପୁର ଥାନାରେ ବିଏମ୍ସି ପକ୍ଷରୁ ଏତଲା ଦିଆଯାଇଛି। ଜେଡିସି ଅଂଶୁମାନ ରଥଙ୍କ ସୂଚନା ଅନୁସାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଦୁଇଟି ବାର୍କୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ମଦ ପିଇ ମସଗୁଲ ଥିଲେ ମଦ୍ୟପ। ଆଉ ଚଢ଼ାଉ କରିବାକୁ ଯିବା ସମୟରେ ଜାଣିଶୁଣି ଲିଫ୍ଟ ବନ୍ଦ କରି ଦିଆଯାଇଥିଲା।
ସ୍ପେଶାଲ ଡ୍ରାଇଭ୍ ଗୋଟେ ଆମର ଜଏଣ୍ଟ ସ୍କ୍ୱାଡ୍ ଭିଜିଟ୍ କରିଥିଲା। ଆମେ ଦେଖିଥିଲୁ ଯେ ବହୁ ସ୍ଥାନରେ 10ଟା ପରେ ମଧ୍ୟ ଦୋକାନ ଗୁଡ଼ିକ ଖୋଲା ରହିଛି। ଯେତେବେଳେ ଆମେ ଏଇ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ କମ୍ପ୍ଲେକ୍ସରେ ଉପରେ ଏବଂ ବିବିଆଇ ନାମକ ଦୁଇଟି ବାର୍ ଅଛି, ସେଠାରେ ରେଡ୍ କରିବା ପାଇଁ ଯେତେବେଳେ ଆସିଲୁ, ମୁଁ ଏବଂ ଆମର ଆଉ ଜଣେ ଅଫିସର ଯେଉଁମାନେ ଯିଏ କୋଭିଡ଼ ଚାର୍ଜରେ ଅଛନ୍ତି, ସେମାନଙ୍କୁ ତାଙ୍କେ ଅଟକ ରଖିଥିଲେ। ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଲିଫ୍ଟ ମଧ୍ୟରେ ଆମକୁ ବନ୍ଦ କରିଦେଲେ ଏବଂ ପାୱାର କଟ୍ ଅଫ୍ କରିଦେଇଥିଲେ। ସେ ଯଦି ଆମେ ଥିଲୁ ଦୁଇ ଜଣ ଅଫିସର ଯିଏ ୟଙ୍ଗ ଅଛନ୍ତି, ଭାବନ୍ତୁ ବହୁ ଲୋକ ଥିଲେ ସେଠାରେ, ଛୋଟ ଛୁଆଙ୍କ ସହିତ ଲେଡ଼ିଜ୍ ମଧ୍ୟ ଥିଲେ, ସେମାନେ ଯଦି ଡିଟେନ୍ ହେଇଥିଲେ ତାହାର ଦାୟୀ କିଏ ହୋଇପାରିଥାନ୍ତା? ତ ଏଭଳି ଭାବେ ମୁଁ ଭାବୁଛି ଦାୟିତ୍ୱବୋଧ ନଥିବା ଯେଉଁ ବ୍ୟବହାର ଚାଲିଛି ଭୁବନେଶ୍ୱରରେ, ସେ ନିଶ୍ଚିତ ଭାବରେ ତାହା ହିଁ କାରଣ କୋଭିଡ଼ର ମାତ୍ରା ବଢ଼ିବାରେ। ଏବଂ ବ୍ୟବସାୟୀମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ତାକୁ ଆମେ ନିଜେ ଟାଇମ୍ ଦେଇ, ମାନେ ନିଜେ ଫ୍ୟାମିଲିକୁ ଛାଡ଼ି ଆସିକି ଏଇଠି ଆମେ ରେଡ୍ କରୁଛୁ, ଲୋକଙ୍କର ଗୋଟେ ଜନହିତ ପାଇଁ କରୁଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। କେବଳ ପାଗଳଙ୍କ ପରି ଯଦି ବ୍ୟବସାୟ ହିଁ କରିବେ, ତାହେଲେ ଭୁବନେଶ୍ୱର କେବେ ବି କୋଭିଡ଼ ମୁକ୍ତ ହୋଇପାରିବ ନାହିଁ। ଦୁଇଟି ଯେଉଁ ଏଇଠି ବାର୍ ଅଛି, ଉପରେ ଏବଂ ବିବିଆଇ ଦୁଇଟି ବାର୍ ଠାରେ ଆମେ ଦେଖିଥିଲୁ ଯେ 10ଟାରୁ ଯେଉଁ ଆମର କର୍ଫ୍ୟୁ ଟାଇମିଂସ୍ ଅଛି, ରାତି 10ଟାରୁ ସକାଳ 5ଟା ଯାଏଁ, ସେଠାରେ ଉଲ୍ଲଂଘନ ହୋଇଛି। ବହୁ ଲୋକ ସେଠାରେ ବସି ଖାଦ୍ୟ ପିଉଥିଲେ, ମଦ୍ୟପାନ ମଧ୍ୟ କରୁଥିଲେ, ଯାହା ଆମର ଭିଜୁଆଲ୍ସ ମଧ୍ୟ ହେଇଛି। ଆଜି ଯେଉଁ ଦୁଇ ଜଣ ଅଫିସରକୁ ସେମାନେ ଅଟକ ରଖିଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକଳାପଟି କରିଛନ୍ତି, ନିଶ୍ଚିତ ଭାବରେ ଆମେ ଚନ୍ଦ୍ରଶେଖରପୁର ଥାନାର ଅଫିସିଆଲ ମଧ୍ୟ ଆସିଛନ୍ତି, ଆମେ ସବିଶେଷ ରିପୋର୍ଟ ଦେବୁ ଏବଂ କମିଶନରଙ୍କୁ ମଧ୍ୟ ଅବଗତ କରାଇବୁ। ମୁଁ ଗୋଟେ ହିଁ ଜିନିଷ କହିବି ଯେ ବିଏମ୍ସି ଯେଉଁ ସଂସ୍ଥା ଅଛି, ସେ ବିଗତ ବର୍ଷ ମଧ୍ୟ ଏଇ ବର୍ଷ ମଧ୍ୟ ନିରବଚ୍ଛିନ୍ନ ଭାବେ ଯେଉଁ ସେବା ଯୋଗାଇ ଆସିଛି ଲୋକଙ୍କୁ, ସେଇ କାରଣରୁ ଭୁବନେଶ୍ୱର କୋଭିଡ଼ ମୁକ୍ତ ହୋଇପାରିଥିଲା ଫାର୍ଷ୍ଟ ୱେଭ୍ରେ ଏବଂ ସେକେଣ୍ଡ ୱେଭ୍ରେ ମଧ୍ୟ ବହୁ ମାତ୍ରାରେ କୋଭିଡ଼ର ସଂଖ୍ୟା କମିଛି। ଲୋକଙ୍କୁ ମଧ୍ୟ ବି ଦାୟିତ୍ୱ ରହିଛି। କେବଳ ପ୍ରଶାସନ କେବଳ ନିୟମ କଲେ ହେବ ନାହିଁ, ଲୋକ ମଧ୍ୟ ତାକୁ ମାନିବା ପାଇଁ ପଡ଼ିବ। ସେଥିପାଇଁ ବାରମ୍ବାର ଆମେ ଅନୁରୋଧ ମଧ୍ୟ କରୁଛୁ। ଏବେ ମଧ୍ୟ ଆୱାରନେସ୍ ଚାଲିଛି, ଆଇଇସି ଚାଲିଛି କୋଭିଡ଼ ପାଇଁ। କାହିଁକି? କାରଣ ଲୋକ ବହୁ ମାତ୍ରାରେ କେୟାରଲେସ୍ ହେଇଯାଉଛନ୍ତି, ଭାବୁଛନ୍ତି ମୁଁ ଭ୍ୟାକ୍ସିନ୍ ନେଇଯାଇଛି, ଏବେ ଆଉ ମୋତେ କୋଭିଡ଼ ହୋଇପାରିବ ନାହିଁ। କିନ୍ତୁ ଭାବୁନାହାନ୍ତି ଯେ ତାଙ୍କ ଘରେ ଏବେ ମଧ୍ୟ ବହୁ ଲୋକ ଅଛନ୍ତି ଯେଉଁମାନେ 18 ବର୍ଷରୁ କମ୍, ଯେଉଁମାନେ ଭ୍ୟାକ୍ସିନେଟେଡ୍ ନୁହନ୍ତି। ତ ଏଇ ଦାୟିତ୍ୱବୋଧଟି ସମସ୍ତଙ୍କର ଆସିବା ଦରକାର। ଦୁଇଟି ବାର୍ ଅଛି, ତାକୁ ଅଲରେଡ଼ି ସିଲ୍ କରାଯାଇଛି। କମିଶନର ଡେସିସନ୍ ନେବେ ଯେ କେତେ ଦିନ ପାଇଁ ବନ୍ଦ ରହିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏଇ ଦୁଇଟି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଉପରେ। କିଛି ଲୋକଙ୍କ ତ୍ରୁଟି ଯୋଗୁଁ ସମସ୍ତେ ବଦନାମ ହେଉଛନ୍ତି। ଭାବନ୍ତୁ ଗୋଟିଏ ଦୋକାନ କିଛି ଭୁଲ କରୁଛି, ସମସ୍ତେ ତାକୁ ସଫର କରୁଛନ୍ତି। ତ ଆମେ କଲେକ୍ଟିଭଲି ହିଁ ରେସ୍ପନ୍ସିବଲ୍ ସବୁ ଜିନିଷ ପାଇଁ। ତ ଆମେ ବି ଯାହା ଆକ୍ସନ୍ ନେବା, କଲେକ୍ଟିଭଲି ହିଁ ନେବା ଏବଂ ସମସ୍ତଙ୍କର ହିତରେ ନେବା।
ମୁଁ ମୋ ସହିତ ଡେପୁଟି କମିଶନର ଥିଲେ ଅଂଶୁମାନ ରଥ, ଆମେ ଦୁଇ ଜଣ ପ୍ରଥମେ ଯାଇଥିଲୁ ରେଡ଼୍ରେ ଏଣ୍ଟ୍ରି କରିବା ପାଇଁ। ତ ଆମକୁ ଦେଖିଲା ପରେ ମେ ବି ସେମାନେ ବୋଧେ ପୂର୍ବ ସୂଚନା ପାଇକି ଆମେ ଲିଫ୍ଟରେ ଥିଲାବେଳେ ହଠାତ୍ ଲିଫ୍ଟ ବନ୍ଦ କରିଦେଇଥିଲେ। ବଟ୍ ସେତେବେଳେ ପାୱାର ବ୍ୟାକଅପ୍ ଥିଲା। ବଟ୍ ଆମେ ଯେତେବେଳେ ଆଲାରାମ ବଜାଇବାକୁ ଚେଷ୍ଟା କଲୁ, ମେ ବି ସେମାନେ ପୁଣି ସତର୍କ ହେଇଗଲେ, ପୁରାପୁରି ପାୱାର ବ୍ୟାକଅପ୍ଟା କାଟିଦେଲେ। ତ ଆମେ ଦୀର୍ଘ ଅଧଘଣ୍ଟାରୁ 40 ମିନିଟ୍ ପାଖାପାଖି ଫସିକି ରହିଲୁ। ତ ବଡ଼ କଷ୍ଟରେ ନିଶ୍ୱାସ ତ କଷ୍ଟ ହେଇଯାଇଥିଲା। ଆମେ କଷ୍ଟେ ମଷ୍ଟେ ସେ ଷ୍ଟିଲ୍ ଗ୍ରିଲ୍କୁ ହାତରେ କାଢ଼ିବାକୁ ଚେଷ୍ଟା କରି ସେ ଫାଙ୍କ ଯେତିକି ଥିଲା ତା ଭିତରେ ଯେତିକି ପବନ ଆସିପାରିଲା ସେତିକିରେ ଚେଷ୍ଟା କରିକି ଝାଳନାଳ ହେଇକି ବହୁତ କଷ୍ଟରେ ଏବେ ବାହାରିଛୁ ଫାଇନାଲି ଆମ ଟିମ୍ ପହଞ୍ଚିଲା ପରେ। ଆକ୍ସନ୍ ତ କାଲି ଆପଣ ଜାଣିଯିବେ, ଯାହା ହେଲେ ବି ଏଇଟା ଆମେ ଗଲା ପରେ ଆଉ ଉପରେ କମିଶନରଙ୍କର ଆକ୍ସନ୍ଟା ଆପଣ କାଲି ଜାଣିଯିବେ। ବଟ୍ ଗୋଟେ କଥା ଏଇଟା ହେଲା ଯେ ଆମେ ବି ଏମ୍ପ୍ଲୟି ହେଲେ ମଧ୍ୟ ଆମେ ବି ଏଇ ଭୁବନେଶ୍ୱରର ବାସିନ୍ଦା, ଏଇଠି ରହୁଛୁ। ତ ଆମେ କୌଣସି କାହାକୁ ଅସୁବିଧାରେ ପକାଇବା ପାଇଁ ଆସିନୁ। ଆମେ କେବଳ ସତର୍କ, ଏଇଟା ଗୋଟେ ସତର୍କତାର ଅଭିଯାନ ଗୋଟେ। କିନ୍ତୁ ଏଇଟାକୁ ସେମାନେ ଏକ୍ସଟ୍ରିମ୍ ଏଣ୍ଡ ପର୍ଯ୍ୟନ୍ତ ନେଇଯାଇକି ଏଇଟାକୁ ପୁରା ଗୋଟେ ହାରାସମେଣ୍ଟ ଆମକୁ କଲା ଭଳି, ଡ୍ୟୁଟି ସମୟରେ ମଧ୍ୟ ଆମକୁ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଗୋଟେ କଥା। ଆଉ ଗୋଟେ କଥା ହେଲା, ସମ୍ପୂର୍ଣ୍ଣ କାହାର ଜୀବନ ପ୍ରତି ନ ଭାବିକି ମଧ୍ୟ ସେ କିଛି ନା କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ସେଇଟା ନ କରିବା ଉଚିତ।